ସାଉଣ୍ଡ କେତେ ହେଉଛି ଆପଣମାନେ ଜାଣିପାରୁଥିବେ। ଆମେ ଦୁଇ ଜଣ ଯାଉଛୁ, କୋଉ ମୁହୂର୍ତ୍ତରେ କ'ଣ ହେଇଯାଇପାରେ ବ୍ୟାଟେରୀ ସ୍ପିଡର ଗାଡ଼ି, କ'ଣ କହିବି ଗାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲିଲା ଚାଲିଲା, ଚାଲିବ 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 ଚାଲିବ, ଧୀରେ ଧୀରେ।
ସଇଲା।
ଆଉ କ'ଣ କରିବା କ'ଣ?
କେତେ ଥର ଫୋର୍ସ କରିବୁ ତାକୁ ନାଚିବ ବୋଲି। ତ ସାଙ୍ଗମାନେ, ଆଜି ଆମର ଭୋଜି ହଉଛି, ଆମର ବ୍ୟାଚ୍ ପିଲା ସବୁ ଏକାଠି ହେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ମୋର ଏ କାର୍ଯ୍ୟକ୍ରମକୁ, ମୋର ନୁହେଁ ଆମର କାର୍ଯ୍ୟକ୍ରମକୁ।
ବେ ଆସେ ଲୁଲୁ, ଲୁଲୁ ଆସେ ଯିବା ଲୁଲୁ ଭାଇ, ଏ ଲୁଲୁ ଆ ଯିବା, ଆସେ ଆସେ।
ଆମର କିଛି ସାଙ୍ଗ ଗାଧେଇଲେଣି, ଆମେ ଏବେ ଯିବା ସେଠି ଗାଧେଇବା, ଗାଧେଇ ଗୁଧେଇ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଆମର ଗୋଟା କଟିଗଲା।
କ'ଣ କରିବୁ, ଯାହା ତ ହେବାର ଥିଲା ହେଇଗଲା, ଆଉ କହିକି ଲାଭ କ'ଣ ନା? ଯାହା ହେବା କଥା ହଉଛି। ଲାଇଫରେ ଗୋଟେ ଖୁସି ବୋଲି ଗୋଟେ ଜିନିଷ ଅଛି, ସେଇଟାକୁ ଆପଣମାନେ ଭୁଲି ଯାଉଛନ୍ତି। ମୁଁ କହୁଛି ଆପଣ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପିଲା, ତ ନା କ'ଣ? ଗାଇଜ, ୟା ନା ହାପି। ଏ ପିଲାଟା ପଇସା ଉଡ଼ଉଛି, ତା ବାପା ସିଆଡ଼ୁ ପଇସା ପଠଉଛି, ଏ ତା ପଇସା ଉଡ଼ଉଛି। ସେ କଥା ପଡ଼ୁନି, ପଇସା ଏଇନା ତା ଟାଇମ୍ରେ ସେ ଜାଣିପାରୁନି ପଇସାର ମହତ୍ଵ କ'ଣ। ତାପରେ ତାକୁ ମୁଁ ବୁଝେଇଲା ବେଳକୁ ମୋତେ କହୁଛି ତୁ ଉଡ଼ଉଛୁ ମୁଁ ଉଡ଼ଉଛି। ଭାଇ, ମୋର ତା ଭିତରେ ବହୁତ ଫରକ, ସେ କଥା ପଡ଼ିନି। ଏଇନା ମୋତେ କହୁଥିଲା ମୁଁ 10 ବର୍ଷ ଭିତରେ ମୁଁ ଗୋଟେ ଏମିତି ନିଜକୁ ବନେଇବି, ତୋଠୁ ଭଇଆ ଭୟ ଅମୀର ପିଲା ବନେଇବି। ମୋତେ କହୁଛି ଅମୀର ପିଲା।
ତୁ ସେଇ ଝିଅଟା ସହିତ କଥା ହଉଛୁ ନା ଉପର ସେଇ ଝିଅଟା?
ଶୁଣୁ ନା, ତୁ ଶୁଣୁ, ତୁ କ'ଣ କହିଥିଲୁ, କ'ଣ ହବୁ କ'ଣ?
ମୁଁ ହେଲା ଗୋଟେ ଆଇଫୋନ ଟେ କିଣିବି।
କୋଉ ଦିନ?
ଏଇ ଆଉ 10-15 ବର୍ଷ ପରେ।
10 15, 10 15 ବର୍ଷ, 10 ନା 15?
10।
10। ଏଇନା ତତେ କେତେ ବର୍ଷ?
ଏଇନା ମୋର ହେଲା 12।
12 ବର୍ଷ।
12 ବର୍ଷରେ ମୋବାଇଲ ଧରିଛି।
22 ବର୍ଷ ବୟସରେ ଗୋଟେ କିଣିବୁ। 12 ବର୍ଷ ବୟସରେ ତା ବାପା ଗୋଟେ ତାକୁ ମୋବାଇଲ ଦେଇଛି। ଦେଖାନି କି ମୋବାଇଲଟା ଏଟା, କି ଆଇଫୋନଟା ଏଟା? S25 ଅଲ୍ଟ୍ରାଟା ବୋଧେ।
S25 ଅଲ୍ଟ୍ରାଟା।
ଏଟା ଗୋଟେ କି ମୋବାଇଲ ଏଟା? ଏଟା ଭିଭୋ ମୋବାଇଲଟା। ହଁ, ତାପରେ 12 ବର୍ଷ ତ 22 ବର୍ଷ ବୟସରେ ଗୋଟେ ଆଇଫୋନ କିଣିବୁ। କି ଆଇଫୋନ? ଆଇଫୋନ ତିନିଟା କ୍ୟାମେରା କି ଦୁଇଟା କ୍ୟାମେରା?
22 ବର୍ଷରୁ।
17।
17ଟା।
ବାବୁ ତାର
ସେତେବେଳେ ତ ବାହାରିଥିବ 15, ଏଇ 28 ଖଣ୍ଡେ ବାହାରିଥିବ ଆଇଫୋନ।
ବାହାକୁ
କୋଉଟା କିଣିବୁ?
18।
ଶଳା, 18 ଏବେ ବା ବାହାରିବ, ବାହାରି ସାରିଲାଣି କହିଲେ ଚଳେ। ତୁ କ'ଣ କିଣିବୁ?
S20 ultra.
S20 ultra? ତୁ ଶଳା କିଛି କିଣିପାରିବୁନି। S20 ultra 5 ବର୍ଷ ତଳେ ବାହାରି ଯାଇଛି।
ଭଏସ ଓଭର କରିଦେବା।
ସାଙ୍ଗମାନେ, ଆମ ଗାଁଠୁ 3 କିଲୋମିଟର ଦୂରରେ ଗୋଟେ ଛକ, ଯାହାକି ଦହିବରା ବେପାର ହେଉଛି। ତ ଟିକେ ଟେଷ୍ଟ ଭଲ ଲାଗେ, ତ ଆମେ ଆସିଛୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଗାଇଜ୍, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତୁ ଏଇଟା ଖାଇବୁ ନା ଏଇଟା ଖାଇବୁ? ଏଇଟା 20 ଟଙ୍କା। ଭାରି ଚାଲାକି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଓଲା ଗାଡ଼ି ଆଣିଛୁ। ଗାଇଜ, ଇଏ ଗୋଟେ ଘାଟି, ସାମାନ୍ୟ ଗୋଟେ ଘାଟି ଉଠି ପାରୁନି, କେତେ ଜଣୁ କେତେ ହେଉଛି ଆପଣମାନେ ଜାଣିପାରୁଥିବେ। ଆମେ ଦୁଇ ଜଣ ଯାଉଛୁ, କୋଉ ମୁହୂର୍ତ୍ତରେ କ'ଣ ହେଇଯାଇପାରେ ବ୍ୟାଟେରୀ ସ୍ପିଡର ଗାଡ଼ି, କ'ଣ କହିବି ଗାଇଜ, ଆପଣମାନେ ଦେଖିପାରୁଥିବେ। ଆଉ ଚାଲିଲା ଚାଲିଲା, ଚାଲିବ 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 ଚାଲିବ, ଧୀରେ ଧୀରେ।
ସଇଲା।
ଆଉ କ'ଣ କରିବା କ'ଣ? ଗାଈ ଚାଲିଛି ତ ଏଇନା ଭଲ ଚାଲିଲା, କିଛି କଥାବାର୍ତ୍ତା ନାହିଁ, ମାନେ କିଛି ସାଉଣ୍ଡ ନାହିଁ, ଭଲ ଚାଲିଛି। ଦେଖିବା ଆଉ କେତେ ବାଟ ଚାଲିଛି ଭଲରେ, ସେଠି ପୁଣି ବୋବେଇଲେ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଏଇ
ଜମା ବ୍ୟାଟେରୀ ଗାଡି ଆଣିବେନି ଭାଇ।
ହଁ, ବ୍ୟାଟେରୀ ଗାଡ଼ି ଆଣିବେ, ଏଇଭଳିଆ ପରିସ୍ଥିତିରେ ସମ୍ମୁଖୀନ ହେବେ। ଆଉ ଦେଖିପାରୁଥିବେ ପକଉଛି କୋଉ ଭଳିଆ ଭାରି ମତେ ମାନେ ନିଜକୁ ଖରାପ ଲାଗୁଛି ଗାଇସ୍। ମାନେ ଲୋକମାନେ ଭାବୁଥିବେ ବାଳ କ'ଣ ଗାଇସ୍, ଦେଖିପାରୁଥିବେ ସାମାନ୍ୟ ଦେଖିପାରୁଥିବେ କେତେରେ ଯାଉଛି, 24ରେ ଯାଉଛି, ପକଉଛି। ଏଇ ଗାଇଜ୍, ବାହାଘରରେ ଆଉ ବାହନ ଦରକାର ନାହିଁ।
ଗାଡି
ଏ ଗାଡ଼ି ଅଛି, ଠିକ ଅଛି, ବାହନ କ'ଣ ଦରକାର? ଏଇ ଏଇ ଇଏ ସାଲେ ବୋବଉଛି। ଏଇ ଯେ ଆପଣମାନେ ଦେଖିପାରୁଥିବେ, ଶଳା ଆମର ଭୋଜି ଚାଲିଛି ସେଠି। ଆମେ ଆସିଥିଲୁ 16-17 କିଲୋମିଟର, ଦେଖିଲା ବେଳେ ତା କଡ଼େଇ ହାଣ୍ଡି ସବୁ ରଖିଛି ତା ଡିକି ଭିତରେ। ଗାଇଛି, ଆପଣମାନେ ଦେଖିପାରୁଥିବେ।
ଆମର ସବୁ ପିଲା ମିଶିକି, ଆମର ବ୍ୟାଚ୍ ପିଲା ଯେତେ ଜଣ ଏଇଠି ପାଖାପାଖି ଆମେ 4-5 ଜଣ ଅଛୁ। ଆମର ଆୟୋଜନ କ'ଣ ହେଇଛି ଭୋଜିର, କେମିତି କ'ଣ ଆଇଟମ୍ ହେଉଛି, ଆହୁରି ଏମିତି ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଘଟିବ। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସବୁ କିଛି ଦେଖିବେ। ଏବେ ଚାଲନ୍ତୁ ଦେଖିବା ଆମର ପ୍ରିପାରେସନ୍ କ'ଣ ହେଇଛି, ମାନେ କେତେ ବାଟ ଯାଇ କାମ ଗଲାଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏପଟେ ନନା ତାଙ୍କର ପନିର ଫନିର କାଟୁଛନ୍ତି। ନନା ବହୁତ ଦିନ ପରେ ଆସିକି ଆମ ଗ୍ରହଣରେ ଯୋଡ଼ିକି ଆମର ଗୋଟେ ଭୋଜିର ଆୟୋଜନ ଛୋଟିଆଟେ, ଯାହା ହଉ କିଛି ମୁଣ୍ଡ ଖେଳେଇଛନ୍ତି, ବହୁତ ଖୁସି ଲାଗୁଛି। ନନା, ଭଲ ଅଛ? ଆଉ ନନା, ଆଜି କ'ଣ କେମିତି ସବୁ ଘଟିବ?
ସବୁ ଚାଲିଛି ଆଉ।
ଚାଲିଛି ଆଉ। ଆଉ ଏପଟେ ଆମର ସବୁ ଏପଟେ ପିଲା ତାଙ୍କର ଏଇଟା ତାର ପିଆଜ ଫିଆଜ କାଟୁଛି। ସେପଟେ ସେ ଚୁଲି ଫୁଲି ଲଗେଇ ଦେଇଛି। ଆଉ ଏପଟେ ସେ ତାର ବସିକି ଗୋଟେ ଟ୍ରେଡ୍ ନେଉଛି, ଟ୍ରେଡରଟା। ଆଉ କିଛି ସମୟ ଭିତରେ ଆପଣମାନଙ୍କର ଅତି ପ୍ରିୟ ରାହୁଲ ପଲେଇ, ମାନେ ମୋ ସାଙ୍ଗ ଲିବନ ଆସି ପହଞ୍ଚିବ। ସିଏ ବି ବ୍ଲଗ୍ରେ ଆସିବ। ଯୋଡ଼ି ରୁହନ୍ତୁ, ଦେଖିବେ।
ମରିଯିବା।
ହେଇଆ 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 ହେଇଆ।
ତ ସାଙ୍ଗମାନେ, ଆଜି ଆମର ଭୋଜି ହଉଛି। ଆମର ବ୍ୟାଚ୍ ପିଲା ସବୁ ଏକାଠି ହେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ମୋର ଏ କାର୍ଯ୍ୟକ୍ରମକୁ, ମୋର ନୁହେଁ, ଆମର କାର୍ଯ୍ୟକ୍ରମକୁ। ମତେ ଆଜି ବହୁତ ବଢ଼ିଆ ଫିଲ୍ ଲାଗୁଛି। ପଣ୍ଡା, ଏ ରାବଣ, ଶଳା ଏଠିକି ଆସେ। ଏ guys!
ଶୁଣୁ ଟିକେ, ଆ ତ ମୁଁ ତତେ କାଉଣ୍ଟର।
ଏବେ ଆସେ ଲୁଲୁ, ଏ ଲୁଲୁ, ଯିବା, ଆସେ ଆସେ। ଏ ଲୁଲୁ।
ଧନ୍ୟବାଦ।
ସୁଭାଶିଷ ବ୍ଲକ ଧନ୍ୟବାଦ, ସୁଭାଶିଷ ବ୍ଲକ ଧନ୍ୟବାଦ।
ରାବଣ କହିଲେ, ରାବଣ କହିଲେ।
ସୁଭାଶିଷ ବ୍ଲକ ଧନ୍ୟବାଦ।
ନା, ବଡିରେ କଣ ଅଛି?
ସାଙ୍ଗମାନେ, ଦେଖ ମୋ ବଡିକି। ଲୁଲୁ କିନ୍ତୁ ମାଲଟା ପିଇଦେଲା।
कौन है ये लोग? कहां से आते हैं ये?
ଯାହା କହୁଛି ବନିଟା ନଷ୍ଟ ଫଟ ହେଇନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଜିର ବହୁତ ଶୁଣୁ, 150 ଦିଟା ନ ଆଣି ପାଇଲୁ, ଖାଇବା 5ଟା ନ ଆଣି ପାଇଲୁ, ପାଣି ବୋଟଲ।
ଶ୍ରୀକାନ୍ତ ଫୋନ କରୁଛି।
ହଉ ମା, ଫୋନ କରି ପିଙ୍କୁନୁ କହୁଛି।
ମୁଁ ତ ଦେଇଥିଲି ଏଇଠି।
କିଏ ଗୋଟେ।
क्या रे भिकमंगिया?
ଆଜ୍ଞା, ଆପଣମାନଙ୍କୁ ମୁଁ କହିଥିଲି ଆମର ଆଜି ଭୋଜି ହେଉଛି ବୋଲି। ଆମର କେତେ ଜଣ ମେମ୍ବର ଅଛନ୍ତି, ଆଜି ମୁଁ ଆପଣମାନଙ୍କୁ ଚିହ୍ନେଇ ଦେଉଛି, ମାନେ କହିଦେଉଛି। ଆଜ୍ଞା, ଦେଖିପାରୁଥିବେ ଆମର ଅତି ପ୍ରିୟ କାହ୍ନା, ମାନେ ମୋ ସାଙ୍ଗ। ସାଙ୍ଗ, ଟିକେ ହ୍ୟାଣ୍ଡସେକ୍ କରିବୁନି? ବହୁତ ବଢ଼ିଆ, ଧନ୍ୟବାଦ ସାଙ୍ଗ। ଇଏ ଆମର ହେଲେ କ'ଣ ତାଙ୍କର ଶ୍ରୀକାନ୍ତ ଦେହୁରୀ।
ଶ୍ରୀକାନ୍ତ ଦେହୁରୀ। The most intelligent man of Odisha Adarsh Vidyalaya.
ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ। ତ ଗାଇଜ, ଆପଣମାନେ ଜାଣିପାରୁଥିବେ ପିଲାର ଟ୍ୟାଲେଣ୍ଟ କ'ଣ, କେମିତି ଆଦର୍ଶ ବିଦ୍ୟାଳୟରେ ପଢ଼ିଛି। ଆଉ ତମେ କେତେ ଯାଏ ପାଠ ପଢ଼ିଛ? ଇଏ ଜନ୍ମରୁ ଆଜ୍ଞା ମୂର୍ଖ, ସତ କଥା କହୁଛି। ମୂର୍ଖ ହେଲେ ଯାହା ନା ଆମ ସାଙ୍ଗ, ବୁଝିପାରୁଛ ନା ନାଇଁ? ଆଉ ଏପଟେ ଆମର ଅତି ପ୍ରିୟ ଆପଣମାନଙ୍କର ରାହୁଲ ପଲ୍ଲୀ, ଆପଣ ତାଙ୍କୁ ଚିହ୍ନିଥିବେ। ଇଏ ହେଲା ଆମର ନନା।
ମାଲିକ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଆଙ୍କୁ ଜାଣିନଥିବେ ଆଜ୍ଞା, ଇଏ ଆମର ବ୍ଲଗରେ କେବେ ଆସିନାହାନ୍ତି। ୟାଙ୍କର ନାଁ ହେଲା, ୟାଙ୍କ ନାଁ Upcoming body builder ପିଙ୍କୁନ ମୋ ସାଙ୍ଗ।
Upcoming body builder.
ଆଜି ମୁଁ ଆପଣମାନଙ୍କୁ ଜଣେଇ ଦେଇଛି, ଇଏ ହେଲା ଆମର ବହୁତ ବଢ଼ିଆ ସାଙ୍ଗ। ତ ଚାଲ, ଆଜିର କାର୍ଯ୍ୟକ୍ରମଟି ଆମେ ଷ୍ଟାର୍ଟ କରିବା। ମାନେ ଏବେ ଆମର କ'ଣ କ'ଣ ଆଇଟମ୍ ହେଇଛି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇ ଦେଉଛି। ତ ଚାଲ ଦେଖିବା। ଆଉ ଇଏ ଆମର ବହୁତ ଆମର ପ୍ରସ୍ତୁତ ହେଇଛି ଏଇଟା, ଆପଣମାନେ ଦେଖିପାରୁଥିବେ।
ପନିର।
ଛୋଟିଆ ଆମର ମାନେ ଭେଜ୍ ଉପରେ ଟୋଟାଲ୍ ହେଇଛି ପନିର ଗୋଟେ ଆଇଟମ୍ଟେ। ଆଉ କ'ଣ ହେଇଛି ଆସନ୍ତୁ ଆପଣମାନେ ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଭାତଟିଏ ହେଇଛି, ସେଇ ପୁଣି ବିରିୟାନୀ ରାଇସ୍। ଆଉ କ'ଣ ହେଇଛି ଆପଣମାନେ ଦେଖେଇ ଆଜ୍ଞା। ଆପଣମାନଙ୍କୁ କହୁଥିଲେ ଆଉ ଆମର କ'ଣ ହେଇଛି ଦେଖିବା ପାଇଁ। ଏଠି ଦେଖନ୍ତୁ ଆପଣମାନେ, ଏଠି ଆମର ହେଇଛି କିଛି ପାମ୍ପଡ଼। ମୋ ଭଏସଟା ଟିକେ ଡାଉନ୍ ହେଇଯାଇଛି, କାହିଁକି ଆମର ଥଣ୍ଡା ହେଇଯାଇଛି। ଏଠି ଦେଖିପାରୁଥିବେ ଗୋଟେ ସାଲାଡ଼ ହେଇଛି। ଆମର ଏତେ ହେଇଛି ଭେଜ୍ ଉପରେ କିଛି ଆଇଟମ୍ ହେଇଛି। ମୁଁ ବି ନନଭେଜ୍ ପିଲା, ମାନେ ସରି, ଯେଉଁ କହନ୍ତି ଭେଜ୍ ପିଲା, ମୁଁ ବି ଭେଜ୍ ପିଲା। ପିଲାମାନେ ଗୀତ ବଜାଉଛନ୍ତି, ବ୍ୟାକଗ୍ରାଉଣ୍ଡ କିଛି ନଏଜ୍ ଯାଉଛି, କପିରାଇଟ୍ ପଡ଼ିବ ଚ୍ୟାନେଲ୍, ମୁଁ ଜାଣିଛି, ତଥାପି ମୁଁ ଅପଲୋଡ଼ କରିବି। ତ ଏବେ ଆମର ପିଲାମାନଙ୍କର ହେଇଯାଇଛି ଗାଧୋଇବାର ସମୟ। ଯାଇକି ଏବେ ଟିକେ ଗାଧେଇକି ଟିକେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଗାଧେଇବା ପାଇଁ। ସେ କେଉଁ ଜାଗାରେ ଆପଣମାନେ ଗାଧେଇ ପାରୁଥିବେ, ଆପଣ ନେଇକି ଗେସ୍ କରି ଜାଣିପାରୁଥିବେ। ଦେଖିପାରୁଥିବେ, ଆମର ଭୋଜି ହେଉଥିଲା ସେ ଜାଗାରେ। ଆଉ ଏବେ ଆମେ ପଳେଇ ଆସିଛୁ ଗାଧେଇବା ପାଇଁ। ଏପଟେ ଆମର ଗୋଟେ ପିଲା ଛିଡ଼ା ହେଇଛି, ଏପଟେ ଆଉ ଆମର କିଛି ପିଲା ଅଛନ୍ତି। ବର୍ତ୍ତମାନ ପଙ୍କରେ ପଶିକି ଯାଉଛି। ଦେଖନ୍ତୁ ଆଜ୍ଞା, ଏଇଭଳିଆ ଜାଗା ଦେଇ ବର୍ତ୍ତମାନ ଆମକୁ ଯିବାକୁ ପଡ଼ୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଗାଧେଇବା ପାଇଁ। ଜାଗାଟା ହେଲା ଏଇ ପାଖରେ ଆମେ ଭୋଜି କରୁଛୁ। ଏଠି ଦେଖିପାରୁଥିବେ, ଆଗରେ ଭୋଜି ଯୋଉଠି ହେଉଛି ଆମର, ଆପଣମାନଙ୍କୁ ଦେଖା ପଡ଼ିଯାଉଥିବ। ସେ ଜାଗାଟାର ନାଁ ହେଲା ନାଳବନ୍ଧ। ଏଠି ଆପଣମାନେ ବି ଆସିକି ଭୋଜିର ଏନ୍ଜୟ କରିପାରିବେ, ତା ସହିତ ବଢ଼ିଆ ବହୁତ ମାନେ ସୁନ୍ଦର ବିଚ୍ ବି ନେଇପାରିବେ, ମାନେ ଫିଲ୍ ନେଇପାରିବେ। ଏଠି ଦେଖନ୍ତୁ, ଭଏସଟା କିଛି ଡାଉନ୍ ହେଇଯାଇଛି, ମୁଁ କିଛି କହିପାରୁନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆଗରେ ଆମର ଅଛି କ'ଣ ଜାଗାଟା ନା ଆପଣ ଦେଖିପାରୁଥିବେ, ଆମ ସାଙ୍ଗ ପିଲା ସବୁ ଗାଧଉଛନ୍ତି। କିଏ କିଛି କହୁଛନ୍ତି, ସେଇଟା ଆପଣମାନେ ମାଇଣ୍ଡ କରିବେନି, ସେ ସାଙ୍ଗ ସାଥିରେ ସେମିତି ଘଟେ। ଏଠି ଆପଣମାନେ ଦେଖିପାରୁଥିବେ, ଆଗରେ ରହିଲା ଆମର ମାଛ ଧରୁଛନ୍ତି ସବୁ ଭାଇମାନଙ୍କ ନୌକା। ଆଜ୍ଞା, ଗାଧୋଇବା ପୂର୍ବରୁ ଆମେ ଛୋଟିଆ ଡ୍ୟାନ୍ସଟେ କରିବା ପାଇଁ ଚାହୁଁଛୁ। ମୁଁ ଯଦି ଅନୁମତି ନେଇ ମୋ ସାଙ୍ଗମାନଙ୍କର, ସେମାନେ ତ ମନା କରିବେ, ତାଙ୍କୁ ମୁଁ ଏନକରେଜ୍ କରେଇବି। ଦେଖିବା ଯଦି ମାନେ ମାନିବେ ତ ଛୋଟିଆ ଡ୍ୟାନ୍ସଟେ କରିବା। ହଁ? କଟିଗଲା ଗୋଡ଼ କ'ଣ ପାଇଁ ବେ? କେମିତି ଗଲା? ଟିକେ ଦେଖିକି ଯାଉନୁ। ପିଲାଙ୍କର ଭୋଜି କରିବାକୁ ଆସିକି ଆଜି ବହୁତ ବହୁତ ମାନେ କ'ଣ କହିବି, ମାନେ ଖୁସି ବି ହେଉଛନ୍ତି, ତା ସହିତ ଦୁଃଖ ବି ଅନୁଭବ କରୁଛନ୍ତି। କେମିତି କଣ ନା, ଏ ଯେମିତି ଦେଖୁଛ, ଏମିତି ମାନେ ଫିଜିକାଲ, ମାନେ ଯେଉଁ କୁହନ୍ତିନି ନା ଫିଜିକାଲ, ଯେଉଁ କହନ୍ତି, ଆମର କିଛି ସାଙ୍ଗ ଗାଧେଇଲେଣି। ଆମେ ଏବେ ଯିବା ସେଠି ଗାଧେଇବା। ଗାଧେଇ ଗୁଧେଇ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା।
ମୋର ଗୋଟା କଟିଗଲା।
କ'ଣ କରିବୁ, ଯାହା ତ ହେବାର ଥିଲା ହେଇଗଲା, ଆଉ କହିକି ଲାଭ କ'ଣ ନା? ଯାହା ହେବା କଥା ହେଉଛି। ତା ବୋଲି କିନ୍ତୁ ଲାଇଫ୍ରେ ଗୋଟେ ଖୁସି ବୋଲି ଗୋଟେ ଜିନିଷ ଅଛି, ସେଇଟାକୁ ଆପଣମାନେ ଭୁଲି ଯାଉଛନ୍ତି। ମୁଁ କହୁଛି, ଆପଣମାନଙ୍କର ବି କିଛି ଗୋଟେ ଖୁସି ବୋଲି ଗୋଟେ ଜିନିଷ ଅଛି। ଫ୍ୟାମିଲି ଟେନସନ୍ କାହାର ନାହିଁ? ମୋର ବି ଅଛି, ଆପଣମାନଙ୍କର ବି ଅଛି। ସେ ଟେନସନ୍ ଭିତରୁ ବାହାରିକି କିଛି ଗୋଟେ ନିଜ ପାଇଁ କରିବାର ଅଛି। ଯେମିତି ଆମେ ଆମ ନିଜକୁ ସିନା ଖୁସି ରଖିଲେ ହିଁ ଆମେ ଆମ ଫ୍ୟାମିଲି ଖୁସିରେ ରଖିପାରିବା। ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ସେଇ କଥାଟା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଯେ ଆପଣମାନେ ବି ଖୁସିରେ ରୁହନ୍ତୁ, ଆପଣମାନଙ୍କ ଫ୍ୟାମିଲି ସବୁ ମାନେ ପରିବାର ସବୁ ଯୋଡ଼ି ଅଛନ୍ତି ଆପଣଙ୍କ ମେମ୍ବର, ତାଙ୍କୁ ବି ଖୁସିରେ ରଖନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ସାରା ସଂସାରକୁ ଭଲ ରଖିଥାନ୍ତୁ। ଆଉ ଆପଣ ଯାଇ ବୁଡ଼ିଲେଣି, ମୁଁ ଆଉ କିଛି କହିପାରିବିନି। ମୁଁ ଯାଇ ଟିକେ ଗାଧେଇ ଗୁଧା ପଡ଼େ, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ
ସାଙ୍ଗମାନେ, ସାଙ୍ଗମାନେ, ଏ ସାଙ୍ଗମାନେ, ଗୋଟେ ଛୋଟିଆ ରିକ୍ୱେଷ୍ଟ ଏଇଠି।
ଆପଣମାନେ ଦେଖିପାରୁଥିବେ, ଆମେ ଗାଧା ଗୁଧି କରିସାରିଲା ପରେ ସିଧା ଆସିକି ଆମେ ଖାଉଛୁ ଏବେ। ଦେଖିପାରୁଥିବେ, ତଳେ ଉପରେ ସବୁଠି। ମୁଁ କଥା ବି କହିପାରୁଥିବ, ମୋ ସାଉଣ୍ଡ ଶୁଭୁନଥିବ ଆପଣମାନଙ୍କୁ। ତ ଦେଖିପାରୁଥିବେ ଆପଣମାନେ, ଏବେ ଆମର ପ୍ରଥମେ ଆମର ସାଲାଡ ବାଢ଼ା ହଉଛି। ତୁ କ'ଣ ପାଇଁ ଏମିତି ଓଭର ସ୍ମାର୍ଟ ହଉଥିଲୁ କି? ଆମର ଏଠି ଶିବାନା ଦଉଛନ୍ତି ଭାତ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଲେ ସାଲାଡଟା।
ସାଲାଡ ଦେଇଯିବା ଏଇଠି, ତୁ ଜାଣିପାରୁନୁ ଏଇଠି ଭାତଟା ତୁ।
ସରି। ଆଉ ରାମଣ ସେତିକି ସାଲାଡ ଖାଉ। ଦେଇକି ଆଗେ। ଆମର ଗାଇଜ ଆଜି ଭେଜ୍ ଭୋଜି ହେଉଛି। ବ୍ଲଗ୍ କ'ଣ ହେଇଥିବ କ'ଣ ନାହିଁ ମୁଁ ଆପଣମାନଙ୍କୁ କହିପାରିବିନି। ଯେତିକି ବି ବ୍ଲଗ୍ ହେଇଛି, ମୁଁ ଆପଣମାନେ ଭିଡ଼ିଓ ଯୋଡ଼ନ୍ତୁ ଦେଖିବେ। ଏଇ ଯେ ଆପଣମାନେ ଦେଖିପାରୁଥିବେ, ଆମ ମିଲ୍ ଆଜି ଏଇଆ ଥିଲା, ପନିର ଆଉ ସାଲାଡ଼ ଆଉ ଭାତ। ଏଠି ଜାଣିପାରିଲେନି, ମୋତେ ଦୁଇଟା ଜାଗାରେ ପନିର ଦେଇଦେଲେ ଏମାନେ। ଆମେ ଏତିକି ଏମିତି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ସବୁ ସାଙ୍ଗମାନେ ଏକାଠି ହେଇ ଗାଧେଇ ଗୁଧେଇକି ଆସି ବସି ପଡ଼ୁଛନ୍ତି ଖାଇବା ପାଇଁ। ଆମର କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ କହିଦେଇଥିଲି, ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଦେଖନ୍ତୁ, ଭାତ ହେଇଛି, ତା ସହିତ ସାଲାଡ଼ ହେଇଛି, ତା ସହିତ ପନିର ହେଇଛି, ଆଉ କିଛି ପାମ୍ପଡ଼। ପାମ୍ପଡ଼, ଏ ପାମ୍ପଡ଼ ଦବନି ଏ ପଣ୍ଡା?
ପାପଡ଼ ଦିଆହେଇଛି।
ପାମ୍ପଡ଼।
ଥାଳିକି ଦେଖ ଭାତ।
ଓହୋ, ଭାତ ଉପରେ ପାମ୍ପଡ଼ ପଡ଼ିଛି। ତ ଏଠି ଆମେ ଗୋଟେ ଥାଳିରେ ତିନି ଜଣ ଖାଉଛୁ। ଏପଟେ ଆମର ସବୁ ସାଙ୍ଗ ଅଲଗା ଅଲଗା ଖାଉଛନ୍ତି। ତ ଏଇଟା ସାଙ୍ଗ ମାନେ ଖୁସି ଗୋଟେ କହିଦେବଲେ ଏଇ ମାହୋଲଟା ବି ବୁଝାଏ ନା।
ପାଣି ଟିକେ ଫୁଲ
ସାଙ୍ଗ, କେମିତି ଲାଗୁଛି ଆଜି ତୋତେ? ଫିଲ୍ କେମିତି ଆସୁଛି କହନା? ଆଜି ଭଲ ଲାଗୁଛି ସାଙ୍ଗ? ସାଙ୍ଗ, ବହୁତ ଖୁସି ଲାଗୁଛି ତ? ଆଉ ତମର?
ମୁଁ ବସିଲା ମନେ କରିବୁ ନାହିଁ।
ହଁ, ସାଙ୍ଗ, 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 ଭଲ ଅଛ? ଏ କାନା, କାନା, ଏଇପଟଟା ଅନାଉନ। ହଁ କାନା, ଏ ଆମର ପାଣି ପଡୁଛି। ଆଉ ଗୋଟେ ଜଣଙ୍କର ବାଇଟ୍ ନେଇଯିବା। ଇଏ ଦେଇପାରୁଥିବେ ଆପଣମାନଙ୍କର ଅତି ପ୍ରିୟ।
ସାଙ୍ଗମାନେ, ଆଜି ସବୁଠୁ ବଢିଆ ହେଇଛି ପନିର ଟା। ଟିକେ ଲୁଣ ପଡ଼ିଲାନି, କିନ୍ତୁ ଏତେ ଟେଷ୍ଟ ହେଇଛି, ବଢିଆ ଟେଷ୍ଟ ହେଇଛି।
ବହୁତ ଖୁସି ଲାଗୁଛି ଯାହା ହଉ, ଏତେ ଦିନ ପରେ ଆମ ସାଙ୍ଗସାଥି ମାନେ ଆମ 5-6 ଜଣ ସାଙ୍ଗ ହେଇକି ଆମେ ଆଜି ଗୋଟେ ଭୋଜି କରୁଛୁ।
ଏ ପଣ୍ଡା।
ଦେ, ମୁଁ କହୁଛି ଦେ। ମଜାମସ୍ତି ଆମେ କରିଛୁ ଜୀବନରେ, ଆମେ ଭାବି ବି ନଥିଲୁ ଏତେ ମଜାମସ୍ତି କରିବୁ ବୋଲି।
ସତ କଥା।
ସତରେ।
ଆଉ ଗୋଟେ କଥା, ଆମର ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ। ଆମର 7 ଲକ୍ଷ ନା 8 ଲକ୍ଷ ପାଖାପାଖି ଭ୍ୟୁ ଯାଇଥିଲା, ଲାଇକ୍ 50,000 ଏବଭ ଆସିଛି। ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ଦେଖି। ଅବଶ୍ୟ ଆମର ସାଙ୍ଗମାନେ ନୂଆ ବର୍ଷର ଭୋଜିଟେ ନ କରିପାରନ୍ତୁ, କିନ୍ତୁ ଆମର ଏମିତି ଗୋଟେ ଦିନରେ କରିଛନ୍ତି ଯେଉଁଟାକି ଆମମାନଙ୍କ ପାଇଁ ମହତ୍ୱପୂର୍ଣ୍ଣ, ମାନେ ଆମର ପାଇଁ ଗୋଟେ ମେମୋରିଜ ହେଇକି ରହିଯିବ। ବହୁତ ଖୁସି ଲାଗୁଛି ଏମାନଙ୍କ ସହିତ ସବୁ ଭୋଜି କରିକି। ଆଉ ବହୁତ ନନା।
ଫେର ପିଲା। ରିଏଲିଟି। ବେଶୀ ଫ୍ଲେକ୍ସ ନାହିଁ, ଲେଗେସି ନାହିଁ। ସପୋର୍ଟ କରିବେ ଭାଇ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାସ୍, ଧନ୍ୟବାଦ।
Bye bye.